ସେଥିପାଇଁ ମହାବୀରଙ୍କୁ ଜଗେଇଲେ, ଦରିଆ ମହାବୀର ଜଗିଛନ୍ତି। ଏବଂ ସୁନ୍ଦର ଭାବରେ ବିଗ୍ରହ ଦେଖନ୍ତୁ କିଭଳି ଭାବରେ ଇଏ ଚତୁଃପାର୍ଶ୍ୱରେ ସେବକମାନେ ଛତ୍ର ଚାମର ଧରିଛନ୍ତି, ମହାପ୍ରଭୁଙ୍କର ସେ ପ୍ରଭାକୁ ଧରିଛନ୍ତି ସୁରକ୍ଷିତ ଭାବରେ। ଶ୍ରୀମନ୍ଦିରରୁ ବର୍ତ୍ତମାନ ବାହାରିକିରି ଅମାବାସ୍ୟା ନାରାୟଣ ଭଗବାନ ବିଜୟ ହେଉଛନ୍ତି। ସାଗର ବିଜୟ ନୀତି ଆଜି ଅନୁଷ୍ଠିତ ହେବ। ଆଜି ଅମାବାସ୍ୟା, ଇଏ ସାଗର ବିଜୟ ନୀତି ମହାପ୍ରଭୁଙ୍କର ଏକ ବିଶେଷ ନୀତି। ଇଏ ପ୍ରତ୍ୟେକ ଅମାବାସ୍ୟାରେ ଭଗବାନ ଶ୍ରୀମନ୍ଦିରରୁ ଇଏ ଦକ୍ଷିଣ ଘରୁ ବାହାରିକିରି ସିଂହାସନ ଉପରେ ମହାପ୍ରଭୁଙ୍କ ଠାରୁ ଆଗ ଆଜ୍ଞାମାଳ ପାଇବେ। ଇଏ ଯେତେ ନୀତି ଅଛି, ଯାହା ଅଛି, ଇଏ ସର୍ବପ୍ରଥମେ ପ୍ରଭୁଙ୍କ ବିନା ଆଜ୍ଞାରେ ଇଏ କିଛି ହେବ ନାହିଁ। ତେଣୁ ଇଏ ସର୍ବପ୍ରଥମେ ସର୍ବାଦୁ ଆଜ୍ଞାମାଳ ପାଇସାରିବା ପରେ ଇଏ ସାଗର ବିଜୟ ନୀତି ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର। ତେଣୁ ଏ ପ୍ରଭୁଙ୍କର ଅନେକ ଲୀଳା ରହିଛି। ଦେଖନ୍ତୁ, ଏକ ପାତ୍ରଟିଏ, ରୌପ୍ୟ ପାତ୍ର ଜଣେ ଏକ ସେବକ ଧରିଛନ୍ତି ହସ୍ତରେ ଏବଂ ଛତ୍ର ଧରିଛନ୍ତି। ଏହିପରି ଭାବରେ ବିମାନ ବୁଡ଼ୁ ସେବକମାନେ ମହାପ୍ରଭୁଙ୍କର ଏ ବିମାନଟିକୁ କାନ୍ଧ ଉପରେ ସେ ଭାରକୁ ରଖି ଗୋଟିଏ ଗୋଟିଏ ପାଦ ପକେଇ ଅତି ସୁନ୍ଦର ଭାବରେ ଯାଉଛନ୍ତି ସମୁଦ୍ର ତୀରକୁ। ମହାପ୍ରଭୁଙ୍କର ଇଏ ସାଗର ବିଜୟ ନୀତି ଆଜି ହେଉଛି ଅମାବାସ୍ୟା। ଇଏ ଅମାବାସ୍ୟା ଏଭଳି ଏକ ପବିତ୍ର ତିଥି ଆମ ସତ୍ୟ ସନାତନ ହିନ୍ଦୁ ଧର୍ମରେ। ବିଶେଷ କରି ଅମାବାସ୍ୟାରେ ଆମର ତର୍ପଣ କରିଥାନ୍ତି ଏବଂ ଦେବତର୍ପଣ, ଋଷି ତର୍ପଣ, ଏସବୁ ତର୍ପଣମାନେ ଆଜି ତର୍ପଣ ହୋଇଥାଏ ତୀର୍ଥମାନଙ୍କରେ। ଏବଂ ଆଜି ପବିତ୍ର ପୁଷ୍କରିଣୀରେ ସ୍ନାନ ପୂର୍ବକ ଯେଉଁମାନେ ଦେବଦର୍ଶନ କରନ୍ତି, ଜପ, ଦାନ, ହୋମ ଯାହା ଏସବୁ କରାଯାଏ, ଏସବୁ ତାର ବିଶେଷ ଫଳପ୍ରାପ୍ତି ହୋଇଥାଏ ଆଜିର ଦିନରେ। ତେଣୁ ଆଜି ହେଉଛି ତ୍ରିବେଣୀ ଅମାବାସ୍ୟା। ଏହିପରି ଭାବରେ ଭଗବାନ ଅମାବାସ୍ୟା ନାରାୟଣ ଦେଖନ୍ତୁ ବର୍ତ୍ତମାନ ଏ ଯେଉଁ ବାଲିସାହିର ଯେଉଁ ମାର୍ଗ ରହିଛି, ବାଲିସାହିର ମାର୍ଗ ଦେଇକିରି ବିଜୟ କରିବେ ଅମାବାସ୍ୟା ନାରାୟଣ ଭଗବାନ ପତିତପାବନଙ୍କର ସୁନ୍ଦର ବିଗ୍ରହ। ଆଜି ଶୁକ୍ରବାର, ତେଣୁ ଆଜି ଶୁକ୍ରବାରରେ ଧଳା ରଙ୍ଗର ବସ୍ତ୍ର, ଧଳା ରଙ୍ଗର ବସ୍ତ୍ର ସହିତ ମହାପ୍ରଭୁଙ୍କ ସୁନ୍ଦର ଭାବରେ ଅନେକ ପ୍ରକାରର କୃତ କୃଷ୍ଣେତି କୃଷ୍ଣେତି କଲ୍ଲୌ ବକ୍ଷତି ପ୍ରତ୍ୟହಂ ନିତ୍ୟಂ ଯଜ୍ଞାୟୁତଂ ପୁଣ୍ୟಂ ତୀର୍ଥಂ କୋଟି ସମୁଦ୍ଭବଂ। ତେଣୁ ଇଏ କଳିଯୁଗରେ ଯିଏ ପ୍ରଭୁଙ୍କୁ ଦର୍ଶନ କରିବ, ପ୍ରତ୍ୟେକ ଦିନ ପ୍ରଭୁଙ୍କର ନାମ ନେବ, ତେଣୁ ସିଏ ତାକୁ ନିତ୍ୟ 10,000 ଯଜ୍ଞ ତଥା କୋଟି କୋଟି ତୀର୍ଥର ଫଳ ପ୍ରାପ୍ତି ହେବ। ତେଣୁ ଏହା ଆମର ସ୍କନ୍ଦ ପୁରାଣରେ ପ୍ରମାଣ ରହିଛି ଯେ କ'ଣ କହୁଛନ୍ତି ନା, କୃଷ୍ଣ କୃଷ୍ଣେତି କୃଷ୍ଣେତି କଲୌ ବକ୍ଷତି ପ୍ରତ୍ୟହಂ। ଇଏ କଳିଯୁଗରେ ଯିଏ ପ୍ରତ୍ୟେକ ଦିନ ଭଗବାନଙ୍କର ନାମ ଉଚ୍ଚାରଣ କରିବ, ତାକୁ ନିତ୍ୟ 10,000 ଯଜ୍ଞ ଏବଂ କୋଟି କୋଟି ତୀର୍ଥର ଫଳ ପ୍ରାପ୍ତି ହେବ। ଯାବନ୍ତି ଭୁକ୍ତି ତୀର୍ଥାନି ଜମ୍ବୁଦ୍ୱୀପେ ତୁ ସର୍ବଦା ତାନି ତୀର୍ଥାନି ତତ୍ରୈବ ବିଷ୍ଣୋର ନାମ ସହସ୍ରକମ୍। ତେଣୁ ଯେଉଁଠାରେ ଭଗବାନ ବିଷ୍ଣୁଙ୍କର ଦିବ୍ୟ ସହସ୍ର ନାମର ପାଠ ହୁଏ, ଯିଏ ଭଗବାନଙ୍କର ନାମ ଉଚ୍ଚାରଣ କରନ୍ତି, ସେଠାରେ ଇଏ ପୃଥିବୀର ଜମ୍ବୁଦ୍ୱୀପ ଭଳି ଯେତିକି ତୀର୍ଥ ଅଛନ୍ତି ସେ ସମସ୍ତ ସଦା ସେଠାରେ ବିରାଜମାନ କରନ୍ତି। ଏବଂ ଯେଉଁଠାରେ ଭଗବାନଙ୍କର ସହସ୍ର ନାମ ବିରାଜିତ, ସେଠାରେ ଗଙ୍ଗା, ଯମୁନା, କୃଷ୍ଣାବେଣୀ, ଗୋଦାବରୀ, ସରସ୍ୱତୀ ଏବଂ ସମସ୍ତ ତୀର୍ଥ ନିବାସ କରନ୍ତି। ତେଣୁ ଭଗବାନଙ୍କ ନାମରେ ଶକ୍ତି ରହିଛି। ଏପରି ଭାବରେ ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ନାରାୟଣ ଅମାବାସ୍ୟାରେ ସମୁଦ୍ରକୁ କାହିଁକି ଯାଇଥାନ୍ତି? ଆପଣ ପ୍ରତ୍ୟେକ ଅମାବାସ୍ୟାରେ ଦେଖୁଛନ୍ତି ଏ ଯେଉଁ ଅପୂର୍ବ ଦିବ୍ୟ ଭାବରେ ଏକ ପାଲିଙ୍କି ରହିଛି, ସେ ପାଲିଙ୍କିରେ ମହାପ୍ରଭୁ ଅମାବାସ୍ୟା ନାରାୟଣ ବିରାଜମାନ କରିଛନ୍ତି ଏବଂ ସୁନ୍ଦର ନାନାବିଧ ପୁଷ୍ପରେ ସୁନ୍ଦର ଭାବରେ ଅଳଙ୍କାର କରାଯାଇଛି, ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି ଏବଂ ବିମାନ ବୁଡ଼ୁ ସେବକମାନେ ମହାପ୍ରଭୁଙ୍କର ବିମାନରେ ପ୍ରଭୁଙ୍କୁ ବିରାଜମାନ କରି ପନ୍ତି ଭୋଗ ରହିଛି। ପ୍ରଭୁ ଗଲାବେଳେ ବାଟରେ ଏପରି ଅନେକ ସ୍ଥାନ ରହିଛି ଯେଉଁଠାରେ ପନ୍ତି ଭୋଗ ପ୍ରତ୍ୟେକ ଅମାବାସ୍ୟାରେ ଅମାବାସ୍ୟା ନାରାୟଣଙ୍କୁ ଅର୍ପଣ କରାଯାଇଥାଏ। ବିଶେଷ କରି ପ୍ରତ୍ୟାବର୍ତ୍ତନ କରିବା ସମୟରେ ପାଟଯୋଶୀ ମହାପାତ୍ରଙ୍କର ଗୃହରେ ଅତି ଅପୂର୍ବ ଭାବରେ ପନ୍ତି ଭୋଗ ବ୍ୟବସ୍ଥା ହୋଇଥାଏ ମହାପ୍ରଭୁଙ୍କ ପାଇଁ। ଏପରି ମାର୍ଗରେ ଗଲାବେଳକୁ ପନ୍ତି ଭୋଗ ମହାପ୍ରଭୁ ଖାଇଥାନ୍ତି, ଅନେକ ପନ୍ତି ଭୋଗ। ତେଣୁ ଏହିପରି ଭାବରେ କାହିଁକି ସେ ଅମାବାସ୍ୟା ନାରାୟଣ ବିଜୟ କରିଥାନ୍ତି, ଇଏ ଗୋଟେ ପ୍ରଶ୍ନ ଆସେ। ଇଏ ପ୍ରତ୍ୟେକ ଅମାବାସ୍ୟାରେ ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି ଯେ ପ୍ରଭୁ ସାଗର ବିଜୟ ନୀତି ଅନୁଷ୍ଠିତ ହେଉଛି ଏବଂ ଆଜି ହେଉଛି ପବିତ୍ର ତ୍ରିବେଣୀ ଅମାବାସ୍ୟା ଏବଂ ଭଗବତୀ ଦେବୀ ବିରଜାଙ୍କର ଆଜି ହେଉଛି ଜନ୍ମୋତ୍ସବ ଏବଂ ଭଗବତୀ ମା ନାରାୟଣଙ୍କର ବିରଜାଙ୍କର ଆଜି ହେଉଛି ପ୍ରାକଟ୍ୟ ଉତ୍ସବ। ତେଣୁ ଆଜି ଏକ ପବିତ୍ର ଦିନ, ଇଏ ତ୍ରିବେଣୀ ଅମାବାସ୍ୟା। ଭଗବାନ ଆଜି ବିଜେ କରୁଛନ୍ତି ସାଗରକୁ। ଇଏ ମାର୍ଗ ରହିଛି, ପ୍ରହରୀମାନେ ରହିଛନ୍ତି, ସେବକମାନେ ଆଗରେ ଆଗରେ ଆସୁଛନ୍ତି। ପ୍ରଭୁ ସେବକ ତାଙ୍କ ପାଟପଟୁଆର ସହିତ ବିରାଜମାନ କରୁଛନ୍ତି ଭଗବାନ ଅମାବାସ୍ୟା ନାରାୟଣ। ଇଏ କାହିଁକି ବିଜୟ କରନ୍ତି? ଭଗବାନଙ୍କର ଯେତେ ଲୀଳା ରହିଛି ଅନେକ। ଦେଖନ୍ତୁ, ଝୁଲେଇ ଝୁଲେଇ ସୁନ୍ଦର ଭାବରେ ନାରାୟଣ ବିରାଜମାନ କରିଛନ୍ତି। ତାଙ୍କର କ୍ଷେତ୍ର, ଇଏ କ୍ଷେତ୍ରର ମାଲିକ ହେଉଛନ୍ତି ସ୍ୱୟଂ ମହାପ୍ରଭୁ। ତେଣୁ ପ୍ରଭୁ ତ ଇଏ ଯୋଡ଼ିଏ ସ୍ନାନ ଏବଂ ରଥଯାତ୍ରାରେ ମହାପ୍ରଭୁ ଆସିଥାନ୍ତି, କିନ୍ତୁ ଆଉ ଯେଉଁ ବର୍ଷ ତମାମର ଅନ୍ୟାନ୍ୟ ନୀତି ମାନ ସବୁ ରହିଛି, ଇଏ ସବୁ ସମସ୍ତ ନୀତିରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମାନ ବିଜୟ ହୋଇଥାନ୍ତି, ମହାପ୍ରଭୁ ଆସିନଥାନ୍ତି। ତେଣୁ ଇଏ ଅମାବାସ୍ୟାରେ କାହିଁକି ବିଜୟୀ ହୁଅନ୍ତି ଭଗବାନ? ଇଏ ଏକ ବିଷୟ ପ୍ରଶ୍ନ ମନରେ ଆସେ। ଏଥିପାଇଁ ବିଜୟୀ ହୁଅନ୍ତି ମହାପ୍ରଭୁ, ଯେତେବେଳେ ପ୍ରଭୁଙ୍କର ଇଏ କ୍ଷେତ୍ର, ଏ କ୍ଷେତ୍ରରେ ତୀର୍ଥରାଜ ମହୋଦଧି ରହିଛନ୍ତି। ତେଣୁ ତୀର୍ଥଯସ୍ୟ ମହୋଦଧି ଶିବଯସ୍ୟ ଲୋକନାଥ, କ୍ଷେତ୍ରର ଶିବ ହେଉଛନ୍ତି ଲୋକନାଥ ମହାପ୍ରଭୁ। ତେଣୁ ତୀର୍ଥରାଜ ମହୋଦଧି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କ'ଣ କରନ୍ତି ନା ପଳେଇ ଆସନ୍ତି ଇଏ କ୍ଷେତ୍ରକୁ। ଅନେକ ଧନ ଜୀବନ ନଷ୍ଟ ହୁଏ। ମହାପ୍ରଭୁ ବିଚାର କଲେ, ଇଏ ସମୁଦ୍ର ଦେବ ତୀର୍ଥରାଜ ମହୋଦଧି ଯେହେତୁ ପଳେଇ ଆସୁଛନ୍ତି, ୟାଙ୍କୁ କିପରି ଭାବରେ କ'ଣ କରାଯିବ ନା ବିଚାର କଲେ। ଯେତେବେଳେ ବିଚାର କରି କରି ହନୁମାନଙ୍କୁ ଜଗେଇଲେ। କେଉଁଠି ଜଗେଇଲେ ନା ସାଗର ତଟରେ, ସମୁଦ୍ର କୂଳରେ। ହେ ମହାବୀର, ତୁମେ ସେ ସ୍ଥାନରେ ରହିବ। ଏହିପରି ଭାବରେ ରହିଲେ ହନୁମାନ, ଦରିଆ ମହାବୀର ହୋଇକରି ରହିଲେ। ଏବଂ ଯେତେବେଳେ ସମୁଦ୍ରର ଶବ୍ଦ, ସମୁଦ୍ର ଦେବତାଙ୍କର ଶବ୍ଦ ଶୁଭିଲା ଦେଉଳକୁ, ସେ ସମୟରେ ମଧ୍ୟ ମହାପ୍ରଭୁ କ'ଣ କଲେ? କାନପତା ହନୁମାନଙ୍କୁ କହିଲେ, ତୁମେ ଏଇ ସମୁଦ୍ରଙ୍କର ଶବ୍ଦକୁ ଯେପରି ମୋ କର୍ଣ୍ଣରେ ନ ପଡ଼େ। କାନପତା ହନୁମାନ ମଧ୍ୟ ସେ ସମସ୍ତ ଶବ୍ଦକୁ କ'ଣ କଲେ ନା ସ୍ଥିର କରିଦେଲେ, ଯେମିତି ଆଉ ମହାପ୍ରଭୁଙ୍କ କାନକୁ ଯିବ ନାହିଁ। ତେଣୁ ଲକ୍ଷ୍ମୀଙ୍କୁ ଟିକେ ଖରାପ ଲାଗିଲା, ମୋର ବାପାଙ୍କର ଏତେ ଅପମାନ କରୁଛନ୍ତି, ଲାଞ୍ଛନା ଦେଉଛନ୍ତି ପ୍ରଭୁ। ତେଣୁ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ, ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ, ଯେପରି ଆମେ ଆମର ଶ୍ୱଶୁରଙ୍କୁ ଟିକେ ସମ୍ମାନ ଦେଲେ ପତ୍ନୀଙ୍କି ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦେଇଥାଉ, ପ୍ରଭୁ ସେମିତି ଯେ ମାନବୀୟ ଲୀଳା କରୁଛନ୍ତି। ଯତ୍ରାସ୍ତେ ଦାରବ ତନୁଃ ଶ୍ରୀଶୋ ମାନୁଷ ଲୀଳୟା, ଭଗବାନଙ୍କର ଇଏ ମନୁଷ୍ୟ ପରି ଲୀଳା କରୁଛନ୍ତି। ସେଥିପାଇଁ ପ୍ରଭୁ ଲବଣ ସିନ୍ଧୁ ଲବେ ଲଙ୍ଘି ଲମ୍ବନ ଲାଗେ ଲଳନ୍ତେ ଲଙ୍ଗୁଡ଼େ ଲାଞ୍ଛିତ ଲଭାବନ ସହିଲ ଲହିଡ଼ି ଲଘୁ କଲ ଲଳନା ଲାଞ୍ଛନା ସହିତ ହେ ନୀଳାଦ୍ରିଶ ଲବଣ୍ୟ ଲପନ ଦର୍ଶନ ଲଳିତ ଯାତ୍ରାକୁ ବିଧାନ। ଇଏ ମହାପ୍ରଭୁଙ୍କର ଲଳିତ ଯାତ୍ରା। ଇଏ ଯେଉଁ ସାଗର ବିଜୟ ନୀତି, ସାଗର ବିଜୟ ଯାତ୍ରା, ଇଏ ଯାତ୍ରାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲଳିତ ଯାତ୍ରା ବୋଲି କହୁଛନ୍ତି। କ'ଣ କହୁଛନ୍ତି ମଣିମା? ଆପଣ କ'ଣ କଲେ ଯେତେବେଳେ ଏକଦା, ଆପଣ କ'ଣ କଲେ ମଣିମା? ଏକଦା ଲବଣ ସିନ୍ଧୁ ଯେତେବେଳେ ତାଙ୍କର କୂଳକୁ ଲଙ୍ଘନ କରନ୍ତି, ଲବଣ ସିନ୍ଧୁ ଲମ୍ବନ ଯେତେବେଳେ ଶିବ ଲୋକନାଥଙ୍କ ପର୍ଯ୍ୟନ୍ତ ଲାଗିଗଲେ, ସିନ୍ଧୁ ରହିଛନ୍ତି ମହାପ୍ରଭୁ, ବାଟରେ ବାଟରେ ରହିବେ, କେଉଁଠି କେଉଁଠି ପନ୍ତି ଭୋଗ ରହିଛି ସେ ସ୍ଥାନରେ ରହିବେ ଭକ୍ତମାନେ। କିଏ ପୁଷ୍ପ, କିଏ ତୁଳସୀ ମାଳା ଅର୍ପଣ କରୁଛନ୍ତି। ମାଳା ମୁକୁନ୍ଦ ଶିରସା ନୃପମ ପ୍ରମୋଦ, ଭଗବାନ ସେ ମାଳାକୁ ମଧ୍ୟ ଗ୍ରହଣ କରୁଛନ୍ତି, ସ୍ୱୀକାର କରୁଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ଯୁଗେ ଯୁଗେ ଭକ୍ତର ଭାବକୁ ସ୍ୱୀକାର କରିଛନ୍ତି। ସେ ଯିଏ ଯେଉଁ ଭାବରେ ପ୍ରଭୁଙ୍କୁ ଯାହା ଅର୍ପଣ କରୁଛି, ପ୍ରଭୁ ତାକୁ ଗ୍ରହଣ କରୁଛନ୍ତି। କିଏ ଶ୍ରଦ୍ଧାରେ ପୁଷ୍ପମାଳାଟିଏ ଅର୍ପଣ କରୁଛି, କିଏ ଶ୍ରଦ୍ଧାରେ ତୁଳସୀ ମାଳା ଅର୍ପଣ କରୁଛି। କରୋପି ତୁଳସୀ ସମର୍ପଣಂ କରତୁ ପଦୟୁଗଳಂ ତବ କୀର୍ତ୍ତନେ ନଟତୁ। ଭଗବାନଙ୍କର ଇଏ ଦିବ୍ୟ ଲୀଳା, ଏ ଦିବ୍ୟ ଲୀଳା ପ୍ରଭୁ ତାଙ୍କର ପ୍ରିୟ ସେବକମାନଙ୍କ ସହିତ ବର୍ତ୍ତମାନ ଦେଖନ୍ତୁ ବାଲି ସାହିର ସେ ମାର୍ଗରେ ମହାପ୍ରଭୁ ଆସିଗଲେଣି। ବାଲି ସାହିର ଯେଉଁ ସ୍ଥାନରେ ନାଗା ବସନ୍ତି ସେ ସ୍ଥାନ ପର୍ଯ୍ୟନ୍ତ ପ୍ରଭୁ ବର୍ତ୍ତମାନ ଆସିଲେଣି। ଏପଟେ ମଝିରେ ମଝିରେ ପତିତ ପାବନ ଭଗବାନଙ୍କର ଦର୍ଶନ ହେଉଛି। ଆଜି ଅମାବାସ୍ୟା, ଅମାବାସ୍ୟାର ମହାପ୍ରଭୁଙ୍କୁ ଦର୍ଶନ କଲେ, ଅମାବାସ୍ୟା ଯେପରି କୃଷ୍ଣବର୍ଣ୍ଣ, ଯେପରି କଳା ମହାପ୍ରଭୁଙ୍କର ଶ୍ରୀମୁଖ ଦେଖନ୍ତୁ, ସେହିପରି କଳା, ସତେ ଯେପରି ପ୍ରଭୁଙ୍କର ଇଏ ମୁଖରେ ରହିଛନ୍ତି ଚତୁର୍ଦ୍ଦଶ ଭୁବନ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ। ଦର୍ଶନ କରିଦେଲେ ପେଟ ପୁରି ଯାଉଛି ପ୍ରଭୁଙ୍କର। ଇଏ ଯେଉଁ ଅମାବାସ୍ୟା ନୀତି, ଇଏ ପ୍ରତ୍ୟେକ ଅମାବାସ୍ୟା ତିଥିରେ ଆମର ପ୍ରତିପଦ ସ୍ପର୍ଶ ହେଲା ସକାଳ ଧୂପ ପରେ ଏହି ନୀତି ହେବାର ଆମର ପରମ୍ପରା ରହିଛି। ଦେଖନ୍ତୁ, ଆଉ ଜଣେ ଜନୈକ ଭକ୍ତ, ଇଏ ସର୍ପାମଣ ହିଁ ହେବ। ଇଏ ତାଟରେ ଏଇ ଯେଉଁ ରହିଛି ବାଉଁଶ ତାଟ, ସେ ତାଟ ଭିତରେ କଦଳୀ ପତ୍ରକୁ ଢାଙ୍କି ଘୋଡ଼େଇ ତା ଭିତରେ ନୈବେଦ୍ୟ ରହିଛି ପ୍ରଭୁଙ୍କ ନିମନ୍ତେ। ପ୍ରଭୁ ରହିବେ, ପ୍ରଭୁ ସ୍ୱୀକାର କରିବେ। ଭକ୍ତର ଇଏ ଭାବକୁ ପ୍ରଭୁ ସ୍ୱୀକାର କରନ୍ତି। ପ୍ରଭୁ ଦ୍ରବ୍ୟଗ୍ରାହୀ ନୁହନ୍ତି। ଦେଖନ୍ତୁ, ପୁଷ୍ପମାଲ୍ୟ, ଫୁଲ, ତୁଳସୀ ଯାହା ରହିଛି ପ୍ରଭୁଙ୍କ ପାଇଁ ଅର୍ପଣ କଲେ, ପ୍ରଭୁଙ୍କ ପାଦ ପଦ୍ମରେ ରଖିଲେ ତାଙ୍କର ପ୍ରିୟ ସେବକ। ଦେଖନ୍ତୁ, ଏହିପରି ଭାବରେ ଯେଉଁ ଭୋଗକୁ, ନୈବେଦ୍ୟକୁ ସେ ରଖିଛନ୍ତି, ତାହା ପୂଜାପଣ୍ଡା ସାମନ୍ତ ମହୋଦୟ ଆସିବେ, ତାକୁ ସର୍ପାମଣୋହି କରିବେ, ତୁଳସୀ ପକେଇକିରି ପ୍ରଭୁଙ୍କୁ ଅର୍ପଣ କରିବେ। ସୁନ୍ଦର କମନୀୟ ମୁଖମଣ୍ଡଳ ଦର୍ଶନ ହେଲାଣି ମହାପ୍ରଭୁଙ୍କର, ନାରାୟଣଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର। ଇଏ ସ୍ୱୟଂ ଚଳନ୍ତି ବିଗ୍ରହ। ତେଣୁ ପ୍ରଭୁ ଏହିପରି 12 ମାସ ଯାକର 13 ଯାତ୍ରା ଆମ ମହାପ୍ରଭୁଙ୍କର। ଇଏ ସାଗର ବିଜୟ ନୀତି, ଇଏ ଅମାବାସ୍ୟା ତିଥିର ପ୍ରତିପଦ ସ୍ପର୍ଶ ହେଲା ସକାଳ ଧୂପ ପରେ ଏଇ ନୀତିର ପରମ୍ପରା ରହିଛି ଶ୍ରୀମନ୍ଦିରରେ। ଏବଂ ଅମାବାସ୍ୟା ତିଥିରେ ଆମର କ'ଣ ହୋଇଥିଲା ନା ସମୁଦ୍ର ମନ୍ଥନ ହୋଇଥିଲା ଏଇ ଦିନ, ଅମାବାସ୍ୟା ଦିନ। ଇଏ ଅମାବାସ୍ୟା ତିଥିରେ ସମୁଦ୍ର ମନ୍ଥନ କରାଯାଇଥିବା ଯୋଗୁଁ ପ୍ରତି ଅମାବାସ୍ୟା ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଜେ ପ୍ରତିମା ଶ୍ରୀ ନାରାୟଣ ସାଗର ବିଜେ କରିବାର ଇଏ ପରମ୍ପରା ରହିଛି ଜଗନ୍ନାଥ ମନ୍ଦିରରେ। ତେଣୁ ଏଇ ଯେଉଁ ନୀତି, ଏଇ ନୀତି ସକାଶେ ଆମର ଅନେକ ପ୍ରକାର ଜିନିଷାତ୍ମାନ ମଧ୍ୟ ଆବଶ୍ୟକ ହୋଇଥାଏ। କ'ଣ କ'ଣ ନା ଭଣ୍ଡାର ଘରୁ ଆମର ରୂପା ପିଙ୍ଗଣ, କର୍ପୂରବତୀ, ଅକ୍ଷତ, ପଞ୍ଚାମୃତ, ଖଇ କୋରା ଭୋଗ ଇତ୍ୟାଦି ମହାପ୍ରଭୁଙ୍କୁ ନିମନ୍ତେ ଏସବୁ ଯୋଗାଇ ଦିଆଯାଇଥାଏ। ଏବଂ ଏହି ନୀତି ପାଳନ ନିମନ୍ତେ ମହାଜନ ସେବକମାନେ ଦେଖିବେ, ମହାପ୍ରଭୁ ଇଏ ବର୍ଷ ତମାମ ଚଳନ୍ତି ବିଗ୍ରହ ଯେଉଁ ଯେଉଁ ସ୍ଥାନକୁ ବିଜୟ ହୁଅନ୍ତି, ଇଏ ଚଳନ୍ତି ବିଗ୍ରହଙ୍କୁ ବିଜୟ କରିଥାନ୍ତି ମହାଜନ ପୁଷ୍ପାଳକ ସେବକମାନେ। ତେଣୁ ଇଏ ମହାଜନ ସେବା, ଏହା ପୁଷ୍ପାଳକ ସିଙ୍ଗାରୀ ସେବକମାନଙ୍କର ସେବା। ତେଣୁ ଇଏ ମହାଜନ ସେବକମାନଙ୍କର ଆବଶ୍ୟକ ହୋଇଥାଏ ମହାପ୍ରଭୁଙ୍କର ଏହି ନୀତି ସକାଶେ। ତେଣୁ ଏହି ମହାଜନ ସେବକମାନେ ପାଳିଆ ପୂଜାପଣ୍ଡା, ବିମାନ ବଡ଼ୁ ଚାରିଜଣ, ହୋମ ପାଳିଆ, ପୂଜାପଣ୍ଡା, ଆସ୍ଥାନ ପଡ଼ିଆରୀ, ବାସି ପାଳିଆ, ଗରାବଡ଼ୁ, ଘଣ୍ଟୁଆ, କାହାଳିଆ ଇତ୍ୟାଦି ସେବକମାନଙ୍କର ଏସବୁ ଆବଶ୍ୟକତା ରହିଥାଏ। ଏବଂ ଏଇ ଯେଉଁ ସାଗର ବିଜୟ ନୀତି, ଏଇ ଦିନ ସକାଳ ବେଳା ବେଶ ସମୟରେ ଶ୍ରୀ ଜଗନ୍ନାଥଙ୍କୁ ଏକ ତୁଳସୀ ମାଳ, ଆଜ୍ଞାମାଳ ଲାଗି କରାଯାଇଥାଏ ମହାପ୍ରଭୁଙ୍କୁ ପ୍ରତ୍ୟେକ ଅମାବାସ୍ୟା ଦିନ। ଏବଂ ସକାଳ ଧୂପ ସରି ଭିତର ଧୋ ପଖାଳ ହେଲା ପରେ ମହାଜନେ ସେବକମାନେ ଦକ୍ଷିଣୀ ଘରୁ ଶ୍ରୀ ନାରାୟଣ ମୂର୍ତ୍ତିଙ୍କୁ ଆଣି ସିଂହାସନରେ ବିଜେ କରାନ୍ତି। ଏବଂ ପାଳିଆ ପୂଜାପଣ୍ଡା ଗରାବଡ଼ୁ ସେବକଙ୍କ ଠାରୁ ହାତୁଆଣି, ହାତୁଆଣି ମାନେ ହାତୁଆଣିର ଇଏ ଶବ୍ଦ ହେଉଛି ଜଗନ୍ନାଥ ମନ୍ଦିରରେ, ମାନେ ହାତକୁ ଜଳରେ ଧୋଇ, ମାନେ ହାତୁଆଣି ନେଇ ଇଏ ଉକ୍ତ ନାରାୟଣ ମୂର୍ତ୍ତିଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଲାଗି ହୋଇଥିବା ଆଜ୍ଞାମାଳକୁ ପ୍ରଦାନ କରିଥାନ୍ତି। ସେ ମାର୍ଗରେ ପ୍ରଭୁ ଯାଉଛନ୍ତି, ତାଙ୍କର ସ୍ୱସେବକ, ତାଙ୍କର ପ୍ରାଣର ପ୍ରିୟ ସେବକ, ସେବକ ପ୍ରିୟ ମାଧବ ସିଏ। ଯୁଗେ ଯୁଗେ ସେବକମାନେ ତାଙ୍କ ସହିତ ରହିଛନ୍ତି, ତ୍ରେତାରେ, ଦ୍ୱାପରରେ, ସତ୍ୟ ଯୁଗରେ, ଆଉ ଇଏ କଳିଯୁଗରେ ପରମ ପାବନ ପୁରୁଷୋତ୍ତମ ଧାମରେ ଭଗବାନଙ୍କର ଶ୍ରୀ ଅଙ୍ଗ ସେବାରେ ନିୟୋଜିତ ହୋଇଛନ୍ତି। ତାଙ୍କର ନିଜ ସେବକ, ତାଙ୍କର ନିଜ ଜନ। ତେଣୁ ସଦା ସର୍ବଦା ସେମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଉଛନ୍ତି, ପ୍ରଭୁଙ୍କୁ ବେଶ କରୁଛନ୍ତି, ପ୍ରଭୁଙ୍କୁ ଗାଧେଇ ଦେଉଛନ୍ତି, ଦାନ୍ତ ଘଷେଇ ଦେଉଛନ୍ତି। ତେଣୁ ତାଙ୍କର ନିଜ ସେବକ। ପ୍ରଭୁ ତାଙ୍କ ସେବକଙ୍କୁ ଜାଣନ୍ତି, ସେବକ ପ୍ରଭୁକୁ ଜାଣନ୍ତି। ତେଣୁ ଇଏ ହେଉଛି ସେବ୍ୟ ସେବକଙ୍କର ଭାବ। ଏହି ମହାପ୍ରଭୁ ନିଜ ସେବକମାନଙ୍କ ସହିତ ଆଜି ସେବ୍ୟ ଯାତ୍ରା କରୁଛନ୍ତି ସାଗର ବିଜୟ ନୀତି। ତେଣୁ ଅତି ଅତି ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର ମଧ୍ୟ ଯଦି ଦେଖିବେ, ଇଏ ବେଶ ଶୃଙ୍ଗାର ଅଳଙ୍କାର ମହାପ୍ରଭୁଙ୍କର ମଧ୍ୟ ହୋଇଛି। ଏଠି ନାନାବିଧ ପୁଷ୍ପରେ, ନାନାବିଧ ଅଳଙ୍କାରରେ ଭଗବାନ ଆଭୂଷିତ ହୋଇ ସୁନ୍ଦର ଭାବରେ ପତିତ ପାବନ ନାରାୟଣ ପତିତମାନଙ୍କୁ ଦର୍ଶନ ଦେଉଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଯିଏ ଯେଉଁମାନଙ୍କର ଅଧିକାର ନାହିଁ ପ୍ରବେଶ ପାଇଁ, ସେମାନେ ବାହାରୁ ରହି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ପ୍ରଭୁଙ୍କୁ କହୁଛନ୍ତି ମଣିମା, ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଚି କିମ୍ପାନ ଶୁଣ, ପତିତ ଉଦ୍ଧାର ବାନା ଉଡ଼ାଇ, ପତିତ ଦେଖି ଦେଉଚ ଗଡ଼ାଇ, ହେ ପତିତ ରକ୍ଷଣେ ଭୟ ହେ। ତେଣୁ ଦେଖିବେ ବିମାନ ବଡ଼ୁ ସେବକମାନେ ସେ ପାଲିଙ୍କିଟିକୁ ଧରିଛନ୍ତି। ଶ୍ରୀମନ୍ଦିରରେ ଇଏ ବିମାନ ଏବଂ ପାଲିଙ୍କିର ମହାପ୍ରଭୁ କେତେବେଳେ କୁଆଡ଼େ ଯିବେ ତାର ମଧ୍ୟ ସ୍ୱତନ୍ତ୍ର ବିମାନ ରହିଛି, ସ୍ୱତନ୍ତ୍ର ଯାନ ରହିଛି। ଆମେ ଯେପରି ଗଲାବେଳେ କେତେବେଳେ ବସ୍ରେ ଯାତ୍ରା କରୁଛେ, ଟ୍ରେନରେ ଯାତ୍ରା କରୁଛେ, କେତେବେଳେ ଆମର ମଟର ଚାଳିତ ଦୁଇ ଚକିଆ ଯାନ ବାଇକ୍ ବୋଲି ଆମେ କହୁଛେ, ତା ଦେହରେ ମଧ୍ୟ ଯାତ୍ରା କରୁଛେ। ସେପରି ମହାପ୍ରଭୁଙ୍କର ଇଏ ଯାତ୍ରାର ବିଧାନର ଯେଉଁ ବିମାନ ରହିଛି ତାର ମଧ୍ୟ ନିର୍ମାଣ ଶୈଳୀ ତାର ମଧ୍ୟ କେତେ ପ୍ରକାର ରହିଛି। ମହାପ୍ରଭୁ କେତେବେଳେ କେଉଁଠି ହାତରେ ବିଜୟ ହେବେ ମହାପ୍ରଭୁ। ତେଣୁ ଏହିପରି ଭାବରେ ବିମାନରେ ବିଜୟ ହୋଇ ତାଙ୍କର ନିଜ ସେବକମାନଙ୍କ ସହିତ ଇଏ ବାଲିସାହିର ମାର୍ଗ ଦେଇ ବର୍ତ୍ତମାନ ଦେଖନ୍ତୁ ସୋଲାଖିଆ ବରଗଛ ନିକଟବର୍ତ୍ତୀ ସ୍ଥାନରେ ପ୍ରଭୁ ସେ ସ୍ଥାନରେ ପହଞ୍ଚିଲେଣି। ସୁନ୍ଦର ଭାବରେ ନିଜ ସେବକମାନେ ମହାପ୍ରଭୁଙ୍କୁ ଧରି ନେଇକରି ଯାଉଛନ୍ତି। ମହାପ୍ରଭୁ ବିରାଜମାନ କରିଛନ୍ତି, ଅନେକ ଭକ୍ତ ଦୁଇ ପାର୍ଶ୍ୱରେ ଦର୍ଶନ କରୁଛନ୍ତି, ଟିକେ ରହିଯାଉଛନ୍ତି, ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ପ୍ରଭୁଙ୍କର ଇଏ ଦିବ୍ୟ ନୀତି ସାଗର ବିଜୟ ନୀତି। ଏଇ ଯେଉଁ ଅମାବାସ୍ୟା ଦିନ ସାଗର ବିଜୟ ନୀତି ଅନୁଷ୍ଠିତ ହୋଇଥାଏ ପ୍ରଭୁଙ୍କ ପାଖରେ। ଏଇ ଦିନ ଆମର ସକାଳ ବେଳା ବେଶ ସମୟରେ ଶ୍ରୀ ଜଗନ୍ନାଥଙ୍କୁ ଗୋଟେ ତୁଳସୀମାଳ ଆଜ୍ଞାମାଳ ଦିଆଯାଇଥାଏ। ତାପରେ ଯେତେବେଳେ ନାରାୟଣ ଆସନ୍ତି, ଦେଖନ୍ତୁ ଶ୍ରଦ୍ଧାର ସହିତ ଭକ୍ତମାନେ ଇଏ ମାଳ ତୁଳସୀ ଦୁବ ମହାପ୍ରଭୁଙ୍କ ଉପରେ ଚଢ଼ାଯାଉଛି। ରୌପ୍ୟ ନିର୍ମିତ ପ୍ରଭାରେ ମହାପ୍ରଭୁ ବିରାଜମାନ କରିଛନ୍ତି ପ୍ରଭା ସିଂହାସନରେ, ଏବଂ ଭକ୍ତମାନେ କିଏ ତୁଳସୀ କିଏ ନେଉଛନ୍ତି ପାଦୁକ ଚରଣାମୃତ ପ୍ରଭୁଙ୍କର ଲାଗି ତୁଳସୀ ନେଉଛନ୍ତି ପାଇବେ। ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ତାଙ୍କର ସ୍ୱସେବକମାନେ ଘେରି ରହିଛନ୍ତି। ଏପଟେ ପଙ୍କ୍ତି ଭୋଗ ଯେଉଁ ରହିଅଛି ସେ ସ୍ଥାନରେ ସେ ପଙ୍କ୍ତି ଭୋଗ ପ୍ରଦୀପ ଜଳୁଛନ୍ତି। ସେ ପଙ୍କ୍ତି ଭୋଗ ସହିତ ବର୍ତ୍ତମାନ ଦେଖିବେ ମହାପ୍ରଭୁଙ୍କୁ ସେ ପଙ୍କ୍ତି ଭୋଗ ଅର୍ପଣ ହେଉଛି। ବର୍ତ୍ତମାନ ସୁନ୍ଦର ଭାବରେ ନାନାଦି ପ୍ରକାରର ଫଳ ମୂଳ ରହିଛି। ମହାପ୍ରଭୁଙ୍କୁ ସେ ପଙ୍କ୍ତି ଭୋଗ ଅର୍ପଣ ସରିଲା। ପଙ୍କ୍ତି ଭୋଗ ବର୍ତ୍ତମାନ ପୁନଃ ଚାଲିଲେ ମହାପ୍ରଭୁ ଆଗକୁ ଆଗକୁ। ଏହିପରି ଅନେକ ଭକ୍ତମାନଙ୍କର ଇଏ ପଙ୍କ୍ତି ଭୋଗ ରହିଥାଏ। ଏ ପଙ୍କ୍ତି ଭୋଗ ପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଏଇ ଦିନ କ'ଣ ହୁଏ ନା, ଆମର ସକାଳ ଧୂପ ସରି ଯେତେବେଳେ ଭିତର ଧୋ ପଖାଳ ହୋଇଯାଏ, ତାପରେ ମହାଜନ ଦକ୍ଷିଣୀ ଘରୁ ଶ୍ରୀ ନାରାୟଣ ମୂର୍ତ୍ତିଙ୍କୁ ଆଣି ସିଂହାସନରେ ବିଜେ କରାନ୍ତି ଏବଂ ପାଳିଆ ପୂଜାପଣ୍ଡା ଗରାବଡ଼ୁ ସେବକଙ୍କ ଠାରୁ ହାତୁଆଣି ନେଇ ଇଏ ଉକ୍ତ ନାରାୟଣ ମୂର୍ତ୍ତିଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଲାଗି ହୋଇଥିବା ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ଏବଂ ଏହି ମାଳ ଲାଗି ହେବା ପରେ ମହାଜନ ସେବକମାନେ ହସ୍ତରେ ନାରାୟଣ ମୂର୍ତ୍ତିଙ୍କୁ ବିଜେ କରାଇ ମୁକ୍ତିମଣ୍ଡପ ତଳେ ରଖାଯାଇଥିବା ପାଲିଙ୍କିରେ ବିଜେ କରାଇଥାନ୍ତି। ଇଏ ହେଉଛି ପାଲିଙ୍କି ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁ ଇଏ ପାଲିଙ୍କିର ଦୁଇଟି ଦେଖିବେ ଡଙ୍ଗା ସଦୃଶ ହୋଇ ତାର ଦୁଇ ପାର୍ଶ୍ୱରେ ଦୁଇ ଗୋଟି ଦଣ୍ଡ ଲାଗିଛି। ସେ ଯେଉଁ ଦଣ୍ଡ ବିମାନ ବଡ଼ୁ ସେବକଙ୍କର କନ୍ଧରେ ରହିଛି, ସ୍କନ୍ଧରେ ସେ ଭାରକୁ ରଖିଛନ୍ତି ପ୍ରଭୁଙ୍କର ବିମାନ ବଡ଼ୁ ସେମାନେ। ତେଣୁ ଇଏ ହେଉଛି ପ୍ରଭୁଙ୍କର ପାଲିଙ୍କି। ତେଣୁ ମହାପ୍ରଭୁଙ୍କ ସହିତ ମହାଜନ ସେବକମାନେ ତାଙ୍କର ରହିଛନ୍ତି, ପ୍ରଭୁଙ୍କୁ ଧରିଛନ୍ତି। ତେଣୁ ଶ୍ରୀଅଙ୍ଗ ରକ୍ଷକ ସେମାନେ ମହାପ୍ରଭୁଙ୍କର। ଏବଂ ସୁନ୍ଦର ଝାଲେରୀ ମାନ ଲାଗିଛି ସେ ବିମାନରେ ଦେଖିବେ, ରଙ୍ଗ ବେରଙ୍ଗର, ନୀଳ ବର୍ଣ୍ଣର, ଘନ ନୀଳ, ରକ୍ତବର୍ଣ୍ଣ, ଏପରି ଅନେକ ଭାବରେ ସୁସଜ୍ଜିତ ତୋରଣମାନ ଲାଗିଛି ସେ ପାଲିଙ୍କିରେ। ରକ୍ତବର୍ଣ୍ଣର ବସ୍ତ୍ରରେ ଆଚ୍ଛାଦିତ କରାଯାଇଛି ତାର ଯେଉଁ ଦଣ୍ଡ ରହିଛି। ଏବଂ ମହାପ୍ରଭୁ ଭଗବାନ ନାରାୟଣ ବିଜୟ କରିଛନ୍ତି। ଆଜି ଶୁକ୍ଳବର୍ଣ୍ଣର ବସ୍ତ୍ର ପରିଧାନ କରିଛନ୍ତି। କାହିଁକି ଆଜି ଶୁକ୍ରବାର, ତେଣୁ ଶୁକ୍ରବାର ଇଏ ଶୁକ୍ଳ ରଙ୍ଗର ବସ୍ତ୍ର ମଧ୍ୟ ପରିଧାନ କରିଛନ୍ତି ଅମାବାସ୍ୟା ନାରାୟଣ ଶ୍ରୀ ନାରାୟଣ ଭଗବାନ। ଏବଂ ଏହାପରେ ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ ସ୍କନ୍ଧରେ ବହନ କରି ଶ୍ରୀମନ୍ଦିର ଭିତର ବେଢ଼ା ଆନନ୍ଦ ବଜାର ପଟେ ସିଂହଦ୍ୱାର ଦେଇ ବାଲିସାହି ରାସ୍ତାରେ ଭଗବାନ ପତିତପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ନାରାୟଣ ଅମାବାସ୍ୟାରେ ଯେଉଁ ନାରାୟଣ ବିଜୟ ହେଉଛନ୍ତି ଆପଣ ଦେଖୁଛନ୍ତି। ଦେଖନ୍ତୁ ଇଏ ରମଣୀୟ ଭାବରେ କମନୀୟ ରମଣୀୟ କମନୀୟ ବିଗ୍ରହ ଏବଂ ସୁନ୍ଦର ମାର୍ଗ ଦେଇ ଇଏ ବାଲିସାହିର ମାର୍ଗ, ଏଇ ବାଲିସାହିର ମାର୍ଗ ଦେଇ ଭଗବାନ ବିଜୟ ହୋଇଥାନ୍ତି। ଏବଂ ଇଏ ସମୁଦ୍ରକୂଳ ସ୍ୱର୍ଗଦ୍ୱାର ଠାରେ ବିଜୟ କରିଥାନ୍ତି। ବର୍ତ୍ତମାନ ସେଇ ସ୍ଥାନରେ ବିଜୟ କରିବେ। ରୌପ୍ୟ ପିଙ୍ଗଣ ଧରିଛନ୍ତି, ଏ ରୌପ୍ୟ ପିଙ୍ଗଣରେ ସମୁଦ୍ରରୁ ଜଳ ଆସିବ। କେତେ ସୁନ୍ଦର ନୀତି ରହିଛି, ଯେଉଁ ନୀତିକି ଦର୍ଶନ କଲେ ଇଏ ଜୀବ ଧନ୍ୟ ହୋଇଯାଇଥାଏ, କୃତକୃତ୍ୟ ହୋଇଯାଇଥାଏ। ଆଉ ଜଣେ କିଏ ତୁଳସୀ ପୁଷ୍ପ ଦେଲେଣି, ପ୍ରଭୁଙ୍କୁ ଅର୍ପଣ କରିବେ। ଇଏ ମଧ୍ୟ ସେବକ ରହିଛନ୍ତି ମହାପ୍ରଭୁଙ୍କ ନିମନ୍ତେ। ଯେଉଁ ଭକ୍ତମାନେ ଅନେକ ପୁଷ୍ପ ତୁଳସୀ ପ୍ରଦାନ କରୁଛନ୍ତି, ସେସବୁ ତା ମହାପ୍ରଭୁଙ୍କ ପାଲିଙ୍କିରେ ରହୁଛି। ଏବଂ ସାଗର ବିଜୟ ନୀତି ରହିଛି। ଯେତେବେଳେ ପ୍ରଭୁ ପହଞ୍ଚିଯିବେ ତୀର୍ଥରାଜ ମହୋଦଧିଙ୍କର ସମୀପରେ, ସମ୍ମୁଖରେ ପହଞ୍ଚିଯିବେ, ତୀର୍ଥରାଜ କୃତକୃତ୍ୟ ହେଇଯିବେ। କାହାକୁ ଦର୍ଶନ କଲି? ଆହା, ଜଗଦୀଶ୍ୱରଙ୍କୁ ଦର୍ଶନ କଲି। ସ୍ୱୟଂ ବରୁଣରାଜ ପ୍ରସନ୍ନ ହେଇଯିବେ ଆଜି ଦର୍ଶନ କରି। ପ୍ରଭୁ ଯାଉଛନ୍ତି ଏବଂ ପ୍ରତୀକ୍ଷା କରି ସେପଟେ ରହିଛନ୍ତି ତୀର୍ଥରାଜ ମହୋଦଧି ସାଗର ପ୍ରତୀକ୍ଷା କରି ପ୍ରାତଃକାଳରୁ ରହିଛନ୍ତି। କାରଣ ଆଜି ଯେଉଁ ଅମାବାସ୍ୟା, ଆଜିର ଦିନରେ ହିଁ ସମୁଦ୍ର ମନ୍ଥନ ହେଇଥିଲା। ଆଜିର ଦିନରେ ହିଁ ଇଏ ସମୁଦ୍ର ମନ୍ଥନରୁ ଅନେକ ପ୍ରକାରର, ଦେଖନ୍ତୁ ସୁନ୍ଦର ଭାବରେ କେତେ ପ୍ରକାରର ଫଳ, ମୂଳ, ତୁଳସୀ ମାଳ, ପୁଷ୍ପ, କିଏ ଧୂପଟିଏ ପ୍ରଭୁଙ୍କୁ ଅର୍ପଣ କରିଛି, କିଏ ଦୀପଟିଏ ପ୍ରଭୁଙ୍କୁ ଅର୍ପଣ କରିଛି, ପ୍ରଭୁଙ୍କର କିଏ ବସ୍ତ୍ରଟିଏ, ଗାମୁଛାଟିଏ, ଉପଢୌକନଟିଏ ପ୍ରଭୁଙ୍କୁ ଯିଏ ଯାହା ଅର୍ପଣ କରିଛି, ସବୁ ମହାପ୍ରଭୁଙ୍କର ସେ ଶ୍ରୀଅଙ୍ଗରେ ପଡ଼ିଛି। ଏବଂ ମହାପ୍ରଭୁ ଯାଉଛନ୍ତି ସାଗର ବିଜୟ ନୀତି। ଏପଟେ ମହାପ୍ରଭୁଙ୍କର ଶ୍ରୀମୁଖ ମଝିରେ ମଝିରେ ଆମେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ ଅତି ଆନନ୍ଦର ସହିତ। ମହାପ୍ରଭୁଙ୍କର ଇଏ କେଉଁ ଯାତ୍ରା ନା ଇଏ ହେଉଛି ଲଳିତ ଯାତ୍ରା ମହାପ୍ରଭୁଙ୍କର ଇଏ। ହେ ନୀଳାଦ୍ରିଶ ଲବଣ୍ୟ ଲପନ ଦର୍ଶନ, ଲଳିତ ଯାତ୍ରାକୁ ବିଧାନ। ତେଣୁ ପ୍ରଭୁଙ୍କର ଇଏ ହେଉଛି ଲଳିତ ଯାତ୍ରା। ତେଣୁ ମଣିମା, ସମୁଦ୍ର ରାଜ ଯେତେବେଳେ ପଳେଇ ଆସିଲେ ଆପଣଙ୍କର ଲୋକନାଥଙ୍କ ପର୍ଯ୍ୟନ୍ତ, ସେ ସମୟରେ କ'ଣ ହେଲା ନା ଅନେକ ଧନ ଜୀବନ ନଷ୍ଟ ହେଲା। ଆପଣ କ'ଣ କଲେ ନା ହନୁମାନଙ୍କୁ ଆଦେଶ ଦେଇ ତାଙ୍କର ବଳ ପରାକ୍ରମର ଆପଣ କ'ଣ କଲେ ନା ବରୁଣ ରାଜଙ୍କୁ ଲାଞ୍ଛନା ବା ଅପମାନ ଲାଗିଲା, ଆପଣ ଅପମାନ କରାଇଲେ। ଏବଂ ଏବେ ସେହି ହନୁମାନ ମଧ୍ୟ ଏ ଲହଡ଼ିକୁ ରୋକିବା ନିମନ୍ତେ ସେ ସ୍ଥାନରେ ରହିଅଛନ୍ତି। ସେହି କଥା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ଯାହା ଆମର ପ୍ରଶ୍ନ ଆସେ, ଅମାବାସ୍ୟା ନାରାୟଣ କାହିଁକି ପ୍ରତ୍ୟେକ ଅମାବାସ୍ୟାରେ ସାଗର ବିଜୟ ନୀତି ହୁଏ, କାହିଁକି ପ୍ରଭୁ ଯାଇଥାନ୍ତି ନା ଆଜିର ଦିନରେ ଆମର ସମୁଦ୍ର ମନ୍ଥନ ହୋଇଥିଲା। ଏବଂ ସମୁଦ୍ର ଦେବଙ୍କୁ ପ୍ରଭୁ କ'ଣ କଲେ ନା ସମୁଦ୍ର ଦେବତା ପଳେଇ ଆସୁଥିଲେ, ହନୁମାନଙ୍କୁ ଜଗେଇ ଦେଲେ ପ୍ରଭୁ। ଶ୍ରୀମନ୍ଦିରରୁ ନାରାୟଣ ଅମାବାସ୍ୟା ସମୁଦ୍ରକୁ କାହିଁକି ଯାଇଥାନ୍ତି, ଏହାର ମୂଳ କାରଣ ହେଉଛି ନା ଆଜିର ଦିନରେ ସମୁଦ୍ର ମନ୍ଥନ ହୋଇଥିଲା ଏଇ ଅମାବାସ୍ୟାରେ। ତେଣୁ ଏଇ ପ୍ରତ୍ୟେକ ଅମାବାସ୍ୟାରେ ପ୍ରଭୁ ଯାଇଥାନ୍ତି ସାଗର କୂଳକୁ। ଏବଂ ଯେତେବେଳେ ସମୁଦ୍ର ଦେବତା ପଳେଇ ଆସିଲେ କ୍ଷେତ୍ରକୁ, ହନୁମାନଙ୍କୁ ଜଗେଇଲେ। ଦରିଆ ମହାବୀର ରହିଅଛନ୍ତି ସେ ସ୍ଥାନରେ, ଦରିଆ ମହାବୀର ଜଗିଲେ। ଏବଂ ଦରିଆ ମହାବୀର ଯେଉଁ ଜଗିଲେ, ହନୁମାନ ବରୁଣ ରାଜାଙ୍କୁ ଅପମାନ ଲାଗିଲା, ଲାଞ୍ଛନ ଲାଗିଲା। ଏବଂ ତାଙ୍କର ଏଇ ଯେଉଁ କୃତ୍ୟାନୁସାରେ ତାଙ୍କୁ ମଧ୍ୟ ଦରିଆ ହନୁମାନ କୁହାଯାଇଛି। ଏବଂ ଆପଣ ବରୁଣ ରାଜାଙ୍କର ଲ ଭାବ, ଲ ଭାବ ଅର୍ଥ ଇନ୍ଦ୍ରତ୍ୱ, ଇନ୍ଦ୍ରତ୍ୱ ପଣିଆ ସହି ନ ପାରି ତାହାଙ୍କୁ ପ୍ରଭୁ ଲହଡ଼ିକୁ ଆପଣ କ୍ଷୁଦ୍ର କରାଇଦେଲେ। ଯେପରିକି ଲହଡ଼ିକୁ ଛୋଟ କରିଦେଲେ। ସମୁଦ୍ର ରାଜାଙ୍କର ଲହଡ଼ି ବା ଜୁଆର ଇଏ ବିଶାଳ କାୟ ଆକୃତି ନେଇ, ଆକାର ନେଇକିରି ଇଏ କ୍ଷେତ୍ରକୁ ମହାପ୍ରଭୁଙ୍କ ଲୋକନାଥ ମନ୍ଦିର ପର୍ଯ୍ୟନ୍ତ ପଳେଇ ଆସୁଥିଲା। ତେଣୁ ସେହିପରି ଭାବରେ ତାଙ୍କ ଲହଡ଼ିକୁ ଛୋଟ କାହିଁକି କଲେ ପ୍ରଭୁ? ଏଥିପାଇଁ କଲେ ଯେ ଆପଣଙ୍କର ଶ୍ରୀମନ୍ଦିରକୁ ଆପଣ ସମୁଦ୍ରଦେବ ବରୁଣ ରାଜାଙ୍କର ଶବ୍ଦ ଶୁଭିବ ନାହିଁ, ଏଥିପାଇଁ ଆପଣ ଛୋଟ କରିଦେଲେ। ମାତ୍ର ପ୍ରଭୁ ଇଏ ସାଗର ତନୟା ଲକ୍ଷ୍ମୀ ମହାଲକ୍ଷ୍ମୀ ଯେତେବେଳେ ଏଥିପାଇଁ ଆପଣଙ୍କୁ ଲଞ୍ଛନା ଦେବାରୁ ଆପଣ କ'ଣ କଲେ ନା ଆପଣ ଇଏ ସୁନ୍ଦର ମୁଖ ଦର୍ଶନ ମୂଳକ ମଣିମା ଇଏ ମନୋଜ୍ଞ ଯାତ୍ରାର ବିଧାନ କଲେ ଆପଣ। ଅର୍ଥାତ୍ ପ୍ରତି ଅମାବାସ୍ୟାକୁ ଦେଖିବେ ମହାପ୍ରଭୁ ଇଏ ଆପଣାର ସୁଖବର୍ଦ୍ଧନ ଓ ବରୁଣ ରାଜାଙ୍କୁ ଦର୍ଶନ ଦେବା ନିମନ୍ତେ ଇଏ ସମୁଦ୍ର କୂଳକୁ ବିଜୟ ହୋଇ ତାହାଙ୍କୁ ସନ୍ତୋଷ କରାଇଲେ ମଣିମା। ସେ ଲାଳସାଯୁକ୍ତ ଲୟ ରଖିଲେ ବୋଲି ମଣିମା ଇଏ କ୍ଷଣକେ ତାଙ୍କର ଆଶା ପୂର୍ଣ୍ଣ ହେଲା। ସେଇ ଆଶାରେ ବରୁଣ ରାଜା ରହିଅଛନ୍ତି। ଇଏ ସମୁଦ୍ରର ମାର୍ଗ ରହିଛି, ଏଇ ମାର୍ଗ ଦେଇ ଭଗବାନ ବିଜୟ ହେଉଛନ୍ତି। ଦେଖନ୍ତୁ ସୁନ୍ଦର ଭାବରେ ତାଙ୍କର ନିଜ ସେବକମାନେ ରହିଛନ୍ତି, ପ୍ରଭୁଙ୍କ ପାଖରେ ଧରିଛନ୍ତି ପାଲିଙ୍କିକୁ ଏବଂ ଶ୍ରୀଅଙ୍ଗକୁ ମହାପ୍ରଭୁଙ୍କର ମଧ୍ୟ ସେ ପ୍ରଭାର ଗୋଟିଏ ପାର୍ଶ୍ୱ, ଯେଉଁ ମକର କୁଣ୍ଡଳ ଦୁଇ ପାର୍ଶ୍ୱରେ ରହିଛନ୍ତି, ସେଇ ଏକ ପାର୍ଶ୍ୱକୁ ଧରିଛନ୍ତି ଏବଂ ପାଲିଙ୍କିକୁ ବିମାନକୁ ମଧ୍ୟ ହାତ ଉପରେ, ବିମାନ ଉପରେ ହାତ ପକେଇଛନ୍ତି ଏବଂ ବିମାନ ବଡ଼ୁ ସେବକମାନେ ମଧ୍ୟ ସ୍ୱସ୍କନ୍ଧରେ ସେ ବିମାନର ଭାରକୁ ବହନ କରି ସୁନ୍ଦର ଭାବରେ ଚାଲିଛନ୍ତି। ଅନେକ ଭକ୍ତ ଦୁଇ ପାର୍ଶ୍ୱରେ ରହିଅଛନ୍ତି। କିଏ ପ୍ରଭୁଙ୍କୁ ପ୍ରଣାମ କରୁଛି, କିଏ ପ୍ରଭୁଙ୍କ ନିମନ୍ତେ ପନ୍ତି ଭୋଗ ବାଢ଼ିକିରି ନିଜର ଦ୍ୱାରରେ ଶୁଦ୍ଧପୂତ ଭାବରେ ରହିଅଛନ୍ତି, କିଏ ପ୍ରଭୁଙ୍କର ଟିକେ ତୁଳସୀ ମାଗୁଛି ସେବକମାନଙ୍କୁ, ସେବକମାନେ ଆନନ୍ଦର ସହିତ ପ୍ରଦାନ କରୁଛନ୍ତି। ମହାପ୍ରଭୁଙ୍କର ଦର୍ଶନ ହେଉଛି, ପ୍ରଣାମ କରିଦିଅନ୍ତୁ। ଭଗବାନ ପତିତପାବନ ନାରାୟଣଙ୍କୁ ଦର୍ଶନ କରିଦେଲେ ଇଏ ଜୀବ ଧନ୍ୟ ହେଇଯାଏ। ଏବଂ ଆଜି ହେଉଛି ଅମାବାସ୍ୟା ଏବଂ ଅମାବାସ୍ୟା ଭିତରେ ଇଏ ତ୍ରିବେଣୀ ଅମାବାସ୍ୟା ଏବଂ ଇଏ ଯେଉଁ ତ୍ରିବେଣୀ ଅମାବାସ୍ୟା ଆପଣ ଦେଖୁଛନ୍ତି, ଆଜି ଭଗବତୀ ବିରଜାଙ୍କର ମଧ୍ୟ ପ୍ରାକଟ୍ୟ ଉତ୍ସବ। ଏବଂ ଆଜିର ଦିନରେ ମଧ୍ୟ ଯେଉଁ ଭକ୍ତଙ୍କ ପାଇଁ ମହାପ୍ରଭୁ ପଦ୍ମବେଶ ହେଉଛନ୍ତି ମନୋହର ଦାସ, ମନୋହର ଦାସ ମଧ୍ୟ ଆଜି ଆସିକିରି ପହଞ୍ଚିଥିଲେ ଇଏ କ୍ଷେତ୍ରରେ ପଦ୍ମ ଧରିକିରି ପ୍ରଭୁଙ୍କ ନିମନ୍ତେ। ଅନେକ ଭାବ ରହିଛି, ଅନେକ କଥା ରହିଛି। ଯୁଗ ଯୁଗରୁ ଭଗବାନ ଇଏ ପରମ ପାବନ ପୁରୁଷୋତ୍ତମ ଧାମରେ ଲୀଳା କରୁଛନ୍ତି। ମହାପ୍ରଭୁ ଆସି ସୋଲାଖିଆ ବରଗଛ ସେ ମାର୍ଗ, ସେ ରାସ୍ତା ଅତିକ୍ରମ କରିସାରିଲେଣି। ଆଗରେ ଆଗରେ ଶୁକ୍ଳବର୍ଣ୍ଣର ଛତ୍ରଟିଏ ରହିଛି, ଧଳା ରଙ୍ଗର ଛତ୍ର ରହିଛି। ଛତର ସେବକମାନେ ଧରିଛନ୍ତି ସେ ଛତ୍ରୀଟିକୁ। ଏଠି ଜଗନ୍ନାଥ ସଂସ୍କୃତିରେ ଆପଣ ଦେଖିବେ, ଏଠି ଧଳା ରଙ୍ଗର ଏବଂ କଳା ରଙ୍ଗ ସ୍ୱର୍ଗଦ୍ୱାରରେ ସେ ଯେଉଁ ମାର୍ଗ ରହିଛି, ଯେଉଁ ମାର୍ଗରେ ପ୍ରଭୁ ଯାଆନ୍ତି, ସେଇ ମାର୍ଗରେ ଦେଖନ୍ତୁ ବର୍ତ୍ତମାନ ମହାପ୍ରଭୁ ଓହ୍ଲାଉଛନ୍ତି। ଦୁଇ ପାର୍ଶ୍ୱରେ ଅନେକ ଭକ୍ତ ହାତକୁ ଯୋଡ଼ି ପ୍ରଣିପାତ ପ୍ରଣାମ କରୁଛନ୍ତି, ପ୍ରଣାମ ପୂର୍ବକ ପ୍ରଭୁଙ୍କୁ ସ୍ୱାଗତ କରୁଛନ୍ତି। ବରୁଣ ରାଜା ମଧ୍ୟ ପ୍ରତୀକ୍ଷା କରି ରହିଛନ୍ତି ଅମାବାସ୍ୟା ନାରାୟଣ ଶ୍ରୀ ନାରାୟଣଙ୍କୁ ଦର୍ଶନ କରିବେ ଇଏ ପବିତ୍ର ଅମାବାସ୍ୟାର ତିଥିରେ। ଆମେମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ସାଗର ବିଜେ ନୀତିକୁ ଦର୍ଶନ କରୁଛେ। ଆଉ ମଝିରେ ମଝିରେ ପତିତପାବନ ନାରାୟଣଙ୍କର ଟିକିଏ ଛବି, ଟିକିଏ ଦର୍ଶନ ଆମେମାନେ ଆମ ଚର୍ମଚକ୍ଷୁରେ ପଡ଼ୁଛି ଏବଂ ପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ପ୍ରଭୁଙ୍କର ଦିବ୍ୟ ରୂପ, ଦିବ୍ୟ ସ୍ୱରୂପ। କିନ୍ତୁ ଆଜି ପ୍ରଭୁଙ୍କୁ ଦେଖିବେ, ପ୍ରଭୁଙ୍କର ରୂପଟି ଚମତ୍କାର। ଇଏ କୋଟି କନ୍ଦର୍ପର ଦର୍ପକୁ ଯିଏ ବିମର୍ଦ୍ଦନ କରନ୍ତି ଭଗବାନ, ୟାଙ୍କ ଆଗରେ କିଏ ସରି? କୋଟି କୋଟି କାମଦେବଙ୍କର ଦର୍ପକୁ ପ୍ରଭୁ ବିମର୍ଦ୍ଦନ କରିଛନ୍ତି। ତେଣୁ ଇଏ ରୂପକୁ କେହି ସରି ନୁହଁ। ମହାପ୍ରଭୁଙ୍କର ଇଏ ରୂପ ଲୀଳା ଇଏ ଅପୂର୍ବ। ସେ ସ୍ୱର୍ଗଦ୍ୱାରର ସେ ଯେଉଁ ମାର୍ଗ ରହିଛି ଦେଖନ୍ତୁ, ସେ ମାର୍ଗ ଦେଇ ପ୍ରଭୁ ବର୍ତ୍ତମାନ ବିଜୟ ହେଲେ କୁଆଡ଼େ ନା ସାଗର କୂଳ। ଏବଂ ମହାପ୍ରଭୁ ଶ୍ରୀ ନାରାୟଣଙ୍କର ଏଇ ଯେଉଁ ପ୍ରତିମା, ଇଏ ସ୍ୱର୍ଗଦ୍ୱାର ଠାରେ ସମୁଦ୍ର କୂଳ ବାଲିରେ ବିଜୟ ହେବା ପରେ ଗରାବଡ଼ୁ ସେବକ ରହିଥାନ୍ତି ଅନେକ ଅନେକ ଗରାବଡ଼ୁ ସେବକ ଇଏ ସମୁଦ୍ରରୁ ଜଳ ଆଣି ପଣ୍ଡାଙ୍କ ହାତକୁ ବଢ଼ାଇଥାନ୍ତି ଏବଂ ପଣ୍ଡା ପୂଜାପଣ୍ଡା ସାମନ୍ତଙ୍କ ହାତକୁ ବଢ଼ାଇଥାନ୍ତି। ତତ୍ପରେ କ'ଣ ହେବ ବର୍ତ୍ତମାନ ନୀତି ଆପଣମାନେ ଦେଖିବେ ଏବଂ ପ୍ରତ୍ୟେକ ଅମାବାସ୍ୟାରେ ମଧ୍ୟ ଆପଣମାନେ ଦେଖୁଛନ୍ତି, ଇଏ ପଣ୍ଡା ସେହି ଜଳକୁ ସଂସ୍କାର କରି ଠାକୁରଙ୍କୁ ଲାଗି କରାଇଥାନ୍ତି ଏବଂ ସେହି ସମୟରେ ସାବତ ନିଯୋଗ ପକ୍ଷରୁ ଠାକୁରଙ୍କ ଉଦ୍ଦେଶ୍ୟରେ ପଣା ଭୋଗ ହୋଇଥାଏ। ଆଗରେ ଘଣ୍ଟ ବାଜୁଛି, ଘଣ୍ଟୁଆ ସେବକ ଘଣ୍ଟକୁ ବାଦନ କରୁଛନ୍ତି। ପ୍ରଭୁ ଆସିବେ, ସର୍ବାଦୌ ଆଗରେ ଆଗରେ ଘଣ୍ଟ ବାଜିବ ଏବଂ ଦେଖିବେ ଜଣେ ଜଣେକ ପ୍ରହରୀ ସେଇ ରୌପ୍ୟ ପିଙ୍ଗଣ ଧରିଛନ୍ତି। ଗରାବଡ଼ୁ ସେବକ କ'ଣ କରିବେ? ସେଇ ରୌପ୍ୟ ଦେଖନ୍ତୁ, ପୂଜାପଣ୍ଡା ସାମନ୍ତ ମହାଭାଗ ସୁନ୍ଦର ଭାବରେ ଧରିଛନ୍ତି ମାଳା ମୁକୁନ୍ଦ ଶିରସା ନୁପମ ପ୍ରମୋଦ, ସେ ଦିବ୍ୟ ମାଳାକୁ ଧରିଛନ୍ତି। ପ୍ରଭୁଙ୍କର ସେ ଆଜ୍ଞା ମାଳ, ପ୍ରଭୁଙ୍କ ଅଙ୍ଗରୁ ଆସିଛି ସେ ମାଳ। ଏବଂ ସେହି ମାଳ ଆଜି କ'ଣ ହେବ ନା ସାଗର ସମୁଦ୍ର ଦେବତାଙ୍କୁ ଆଜି ଅର୍ପଣ କରାଯିବ ସେ ମାଳା। ପଛରେ ରହିଛନ୍ତି ଛତ୍ର, ଛତ୍ରୀ ଧରିଛନ୍ତି ସୁନ୍ଦର ଭାବରେ, ରୌପ୍ୟ ପିଙ୍ଗଣ ରହିଛି ଏବଂ ସେହି ପିଙ୍ଗଣରେ ବର୍ତ୍ତମାନ ଜଳ କ'ଣ ହେବ ନା ସେ ଜଳକୁ ସମୁଦ୍ରରୁ ଆଣିବେ ଗରାବଡ଼ୁ ସେବକ ଏବଂ ସେ ଜଳକୁ ଆଣିକିରି ପଣ୍ଡାଙ୍କ ହାତକୁ ଦିଏ ଦେବେ। ପଣ୍ଡା ସେହି ଜଳକୁ ସଂସ୍କାର କରି ଏବଂ ଏହିପରି ଭାବରେ ଠାକୁରଙ୍କୁ ଲାଗି କରାଇଥାନ୍ତି ଏବଂ ସେହି ସମୟରେ ମଧ୍ୟ ସୁନ୍ଦର ଭାବରେ ପଣା ଭୋଗ କରାଯାଇଥାଏ। ଅନେକ ଇଏ ତୀର୍ଥରାଜ ମହୋଦଧି, ତୀର୍ଥରାଜ ମହୋଦଧିଙ୍କର ଇଏ ଚତୁଃପାର୍ଶ୍ୱରେ ଦେଖନ୍ତୁ ଭକ୍ତମାନେ ମଧ୍ୟ, ଶ୍ରଦ୍ଧାଳୁମାନେ, ଅନେକ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଯେଉଁମାନେ ଅତିଥି ଆସିଛନ୍ତି ଅନ୍ୟାନ୍ୟ ରାଜ୍ୟରୁ, ସେମାନେ ଆସି ଇଏ ସ୍ନାନ କରୁଛନ୍ତି।
ବେଳାଭୂମିରେ ତୀର୍ଥରାଜ ମହୋଦଧିଙ୍କର ଦେଖନ୍ତୁ ମାଳା ଅର୍ପଣ କରିବେ ବର୍ତ୍ତମାନ ତୀର୍ଥରାଜ ମହୋଦଧିଙ୍କୁ। ଏ ଦିବ୍ୟ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ଅବଲୋକନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ମହାପ୍ରଭୁଙ୍କର ଦେଖନ୍ତୁ ସେ ସ୍ଥାନରେ ବର୍ତ୍ତମାନ ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କୁ। ମାଳା ସେ ଯେଉଁ ଆଣିଛନ୍ତି, ସେ ମାଳାଟିକୁ ବର୍ତ୍ତମାନ ସମୁଦ୍ରଙ୍କର ଲହଡ଼ି ଆସିଲେ ତୀର୍ଥରାଜ ଲବଣ ସିନ୍ଧୁ ଲଭେ, ଲବଣ ସିନ୍ଧୁ ଲଭେ ଲଙ୍ଘି ଲମ୍ବନ ଲାଗେ ଲଳନ୍ତେ ଲାଙ୍ଗୁଡ଼େ ଲାଞ୍ଛିତ ଲଭାବନ ସହିଲ ଲହଡ଼ି ଲଘୁ କଲ ଲଳନା ଲାଞ୍ଛନା ସହିତ ହେ ନୀଳାଦ୍ରିଶ ଲାବଣ୍ୟ ଲପନ ଦର୍ଶନ ଲଳିତ ଯାତ୍ରାକୁ ବିଧାନ ଲୟ ରଖିଲାଳସା ଲବେ ପୁରା ଆଶା ଲୟ ମୋ ଲାଘବ ନମଣ ହେ ନୀଳାଦ୍ରିଶ। ସୁନ୍ଦର ଭାବରେ ଦେଖନ୍ତୁ, ସେ ଗରାବଡ଼ୁ ଜନୈକ ଗରାବଡ଼ୁ ସେବକ ଏକ ରୌପ୍ୟ ପିଙ୍ଗଣରେ ବର୍ତ୍ତମାନ ଜଳ ଆଣିଲେ, ଆଣିକିରି ବର୍ତ୍ତମାନ ପୂଜାପଣ୍ଡା ସାମନ୍ତଙ୍କୁ ଦେବେ ଏବଂ ପୂଜାପଣ୍ଡା ସାମନ୍ତ ମହାଭାଗ ତାଙ୍କୁ କ'ଣ କରିବେ ନା ସେ ଜଳକୁ ସଂସ୍କାର କରିକିରି ଠାକୁରଙ୍କୁ ଲାଗି କରାଇବେ। ବର୍ତ୍ତମାନ ସେ ଜଳକୁ ସଂସ୍କାର କରିବେ ପୂଜାପଣ୍ଡା ସାମନ୍ତ ମହାଭାଗ। ଏବଂ ସେହି ସମୟରେ ଏଇ ସାଗର ବିଜୟ ନୀତିରେ ଆମର ସାବତ ନିଯୋଗ ପକ୍ଷରୁ ମହାପ୍ରଭୁଙ୍କ ପାଇଁ ପଣା ଭୋଗ ମଧ୍ୟ କରାଯାଇଥାଏ, କର୍ପୂର ଆଳତୀ ମଧ୍ୟ ହେବ। ବର୍ତ୍ତମାନ ଇଏ ବନ୍ଦାପନା ସାତବତୀ ଆଳତୀ ହେବ ଏଇ ସ୍ଥାନରେ ଏବଂ ସାଞ୍ଜ କାହାଳି ଆଳତୀ ମଧ୍ୟ କରାଯାଏ। ଏବଂ ଏହାପରେ ବିମାନ ବଡ଼ୁମାନେ ଠାକୁରଙ୍କୁ ପାଲିଙ୍କିରେ ବିଜେ କରି ହରିଦାସ ମଠ ଗୋହିରୀ ଦେଇ ଘଣ୍ଟ ଛତା ଓ କାହାଳି ସହ ଯମେଶ୍ୱର ମହାଦେବଙ୍କ ମନ୍ଦିର ଭିତର ଗମ୍ଭୀରାରେ ବିଜେ କରାନ୍ତି। ସେଠାରେ ଠାକୁରଙ୍କୁ ଦହି ଓ ପଞ୍ଚାମୃତରେ ମହାସ୍ନାନ ହୁଏ। ଇଏ ମଧ୍ୟ ଏକ ବିଧି ରହିଛି ମହାପ୍ରଭୁଙ୍କର। ସେ ସମୁଦ୍ରର ବାଲି ଦେଖନ୍ତୁ, ବାଲୁକାରେ ପରିପୂର୍ଣ୍ଣ ତୀର୍ଥରାଜ ମହୋଦଧିଙ୍କର ଇଏ ବେଳାଭୂମି। ଏବଂ ସେ ବାଲୁକାରେ ମଧ୍ୟ ଆପଣ ଯେତେବେଳେ ଅନୁଭବ କରିଥିବେ, ଚାଲିଥିବେ, ବାଲିରେ ଟିକେ ଚାଲିବାକୁ କଷ୍ଟ ହୁଏ ନିଶ୍ଚିତ ଭାବରେ। ଏବଂ ସେବକମାନେ ଏପଟେ ସାଗର ବିଜୟ ନୀତି ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କର, ଏପଟେ ଭଗବାନ ପତିତପାବନ ନାରାୟଣ ସିଂହଦ୍ୱାର ଗୁମୁଟରେ ରହି ଚାହିଁ ଅଛନ୍ତି। ମଣିମା, ଆପଣ କାହାକୁ ଚାହିଁ ଅଛନ୍ତି? ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଆପଣମାନଙ୍କୁ ହେବ ବର୍ତ୍ତମାନ। ଦେଖନ୍ତୁ, ଜଳ ପାତ୍ର ରୌପ୍ୟ ପିଙ୍ଗଣଟିକୁ ଆଣି ଏ ସ୍ଥାନରେ ପଣା ରହିଛି ଏକ କୁଡ଼ୁଆରେ। ଏ ସାବତ ନିଯୋଗ ପକ୍ଷରୁ ଏ ପଣା ବ୍ୟବସ୍ଥା ହୋଇଥାଏ। ଛତ୍ର ଚାମର ଘଣ୍ଟ ଘଣ୍ଟା ଧ୍ୱନିରେ ଭଗବାନ ଶ୍ରୀ ନାରାୟଣଙ୍କୁ ଦେଖନ୍ତୁ, ସେ ଜଳ ସଂସ୍କାର ହେଲା ବର୍ତ୍ତମାନ ପ୍ରଭୁଙ୍କୁ ଲାଗି ହେଲା ସେ ଜଳ। ସେଇ ଜଳ ମହାପ୍ରଭୁଙ୍କୁ ଲାଗି କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ଏବଂ ସେ ଜଳକୁ ଦେଖନ୍ତୁ, ଭକ୍ତମାନେ ମଧ୍ୟ କିଏ ସିଞ୍ଚନ ନିଜ ସ୍ୱ ସ୍ୱ ମସ୍ତକ ଉପରେ। ଦେଖନ୍ତୁ, ସେଇ ପଣା ରହିଛି, ସେ ପଣାକୁ ବର୍ତ୍ତମାନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ପଣାଟି ବର୍ତ୍ତମାନ ନୈବେଦ୍ୟ ହେବ। ସଂସ୍କାର କରାଗଲା, ଭୋଗ ଲାଗିଲା ସେ ପଣା। ସେ ପଣା ବର୍ତ୍ତମାନ ଭୋଗ ଲାଗି ସାରିବା ପରେ ଯେଉଁ ଭକ୍ତମାନେ ସେ ସ୍ଥାନରେ ରହିଥିବେ, ସେ ପଣାକୁ ଚକଟା ଯିବ। ଭକ୍ତମାନେ ଆନନ୍ଦର ସହିତ ସେ ପଣାକୁ ସବୁ ପାଇବେ ମହାପ୍ରଭୁଙ୍କ ଭୋଗ ସରିବା ପରେ। ଏପରି ଭାବରେ ପ୍ରଭୁ ସାଗର ବିଜୟ ନୀତି ଏହିପରି ଭାବରେ ପ୍ରଭୁଙ୍କର ହୋଇଥାଏ। ମଣିମା ଏପଟେ ଚାହିଁ ରହିଛନ୍ତି ଅଗଣିତ ଅନେକ ଭକ୍ତମାନଙ୍କୁ। ଇଏ ଅମାବାସ୍ୟା ନାରାୟଣ ଶ୍ରୀମନ୍ଦିରରୁ କାହିଁକି ପ୍ରତ୍ୟେକ ଅମାବାସ୍ୟାରେ ପ୍ରଭୁଙ୍କର ସାଗର ବିଜୟ ନୀତି ଅନୁଷ୍ଠିତ ହୋଇଥାଏ? ଏଥି ନିମନ୍ତେ ପ୍ରଭୁଙ୍କର ଇଏ ଲଳିତ ଯାତ୍ରା, ପ୍ରଭୁ ତାଙ୍କର ସୁଖବର୍ଦ୍ଧନ ପାଇଁ, ପ୍ରଭୁ ଟିକେ ବୁଲିବା ପାଇଁ ସମୁଦ୍ର କୂଳକୁ, ଯେପରି ଆମର ମନ ହେଉଛି ଟିକେ ସମୁଦ୍ର ଆଡ଼େ ବୁଲି ଆସିବା। ମହାପ୍ରଭୁ କ'ଣ କରିଛନ୍ତି ନା ଯେତେବେଳେ ହନୁମାନଙ୍କୁ ଜଗେଇ ଦେଲେ ଦରିଆ ମହାବୀରଙ୍କୁ ସମୁଦ୍ର କୂଳରେ, ଏବଂ ଏପଟେ କାନବତା ହନୁମାନ ରହିଲେ ମନ୍ଦିର ଭିତରେ, ସମୁଦ୍ରଙ୍କର ଆବାଜ ନ ଆସିବ, ଲହଡ଼ିକି ଛୋଟ କରିଦେଲେ। ସେଥି ନିମନ୍ତେ ଯେତେବେଳେ ଶ୍ୱଶୁରଙ୍କୁ ଟିକେ ଅପମାନ କଲେ ପ୍ରଭୁ, ମହାଲକ୍ଷ୍ମୀଙ୍କର ଲଞ୍ଛନା ଆଉ ସହିପାରିଲେନି ପ୍ରଭୁ। ତେଣୁ ମହାଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ, ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରଭୁ ଇଏ ସାଗର ବିଜୟ ନୀତି ପ୍ରତ୍ୟେକ ଅମାବାସ୍ୟାରେ ପ୍ରଭୁ କରିଥାନ୍ତି।
ଅଣସର ସମୟରେ କିଛିଟା ଏହିପରି ସମୟରେ ଏ ଅମାବାସ୍ୟା ନୀତି ହୋଇନଥାଏ, କିନ୍ତୁ ପ୍ରତ୍ୟେକ ଅମାବାସ୍ୟାରେ ହୋଇଥାଏ। ଇଏ ମହାପ୍ରଭୁଙ୍କର ନୀତି ସାଗର ବିଜୟ ନୀତି ଏବଂ ଇଏ ଅମାବାସ୍ୟାରେ ସାଗର ମନ୍ଥନ ହୋଇଥିବାରୁ ଇଏ ଶ୍ରୀମନ୍ଦିରରୁ ନାରାୟଣ ଅମାବାସ୍ୟାରେ ସମୁଦ୍ରକୁ ଯାଇଥାନ୍ତି, ଟିକେ ସମୁଦ୍ର ଆଡ଼େ ବୁଲିକିରି ଆସିବେ। ଇଏ ହେଉଛି ମହାପ୍ରଭୁଙ୍କର ଶ୍ୱଶୁର ଘର, ସ୍ୱୟଂ ମହାଲକ୍ଷ୍ମୀଙ୍କର ଇଏ ପିତ୍ରାଳୟ ତୀର୍ଥରାଜ ମହୋଦଧି। ଏହି ତୀର୍ଥରାଜ ମହୋଦଧିଙ୍କୁ ଭକ୍ତମାନେ ମଧ୍ୟ ଦର୍ଶନ କରିଥାନ୍ତି, ସ୍ନାନ କରିଥାନ୍ତି। କିଏ ବିମାନକୁ ପାଲିଙ୍କିକୁ ମହାପ୍ରଭୁଙ୍କର ସ୍ପର୍ଶ କରି ପ୍ରଣାମ କରୁଛନ୍ତି। ଏହିପରି ଭାବରେ ପ୍ରଭୁ ପ୍ରତ୍ୟାବର୍ତ୍ତନ କଲେ ସାଗର ବିଜୟ ନୀତି। ବର୍ତ୍ତମାନ ପ୍ରଭୁଙ୍କର ଆସିକିରି ସାଗରରୁ ବର୍ତ୍ତମାନ ଫେରୁଛନ୍ତି ପ୍ରଭୁ। ଏବଂ ଇଏ ମହାପ୍ରଭୁ କେଉଁ ପଟେ ଫେରିବେ ଏବଂ କୁଆଡ଼େ ଯିବେ, ତାପରେ ମଧ୍ୟ ଆହୁରି କେତେ ବିଶେଷ ନୀତି ରହିଛି। ଇଏ ମହାପ୍ରଭୁ ହରିଦାସ ମଠ ଗୋହିରି ଦେଇ ଘଣ୍ଟ ଘଣ୍ଟା ଓ କାହାଳି ସହ ଯମେଶ୍ୱର ମହାଦେବଙ୍କ ମନ୍ଦିର ଭିତରକୁ ପ୍ରଭୁ ଆସିବେ। ଏ ଯେଉଁ ପଞ୍ଚ ମହାଦେବ ରହିଛନ୍ତି କ୍ଷେତ୍ରରେ, ଶ୍ରୀ ଲୋକନାଥ ମହାଦେବ, ମାର୍କଣ୍ଡେଶ୍ୱର ମହାଦେବ, ଯମେଶ୍ୱର ମହାଦେବ, ଶ୍ରୀ କପାଳମୋଚନ ମହାଦେବ ଏବଂ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ, ଏ ପଞ୍ଚ ମହାଦେବଙ୍କ ଭିତରୁ ଭଗବାନ ଯମେଶ୍ୱର ହେଉଛନ୍ତି ହରିହରାତ୍ମକ ବିଗ୍ରହ ଏବଂ ହରିହରାତ୍ମକ ଲିଙ୍ଗ। ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଏପରି ଏକ ପୀଠ ବା ଲିଙ୍ଗ, ଆପଣ ଦେଖିବେ ଯେ ଇଏ ହେଉଛନ୍ତି ଅର୍ଦ୍ଧେକ ଭାଗ ହରି ଏବଂ ଅର୍ଦ୍ଧେକ ଭାଗ ହେଉଛନ୍ତି ହର। ହରିହର ଏକ ରୂପରେ ବିରାଜମାନ କରିଛନ୍ତି ସେ ସ୍ଥାନରେ। ତେଣୁ ଇଏ ଏଭଳି ଏକ ବିଚିତ୍ର କ୍ଷେତ୍ର, ଇଏ ଶୈବ ଏବଂ ବୈଷ୍ଣବମାନଙ୍କର ସମନ୍ୱୟ ଭାବର କ୍ଷେତ୍ର। ଇଏ ଏଠି ଶୈବ ଏବଂ ବୈଷ୍ଣବଙ୍କ ଭିତରେ ଝଗଡ଼ା ହୁଏ ନାହିଁ। ଏଠି ତୋହ ଦେହେ ତହିଁ ମୁହିଁ ରହିଅଛି, ମୋହ ଦେହେ ତହିଁ ତୁହି। ତୋହ ଦେହେ ତହିଁ ମୁହିଁ ରହିଅଛି, ମୋହ ଦେହେ ପରା ତୁହି। ତୋହ ମୋ ହିସାବ କରିଣ ବସିଲେ ବେଳ ତଣ୍ଟଇ ନାହିଁ। ତେଣୁ ଯମେଶ୍ୱର ମହାଦେବଙ୍କ ପାଖକୁ ଗମ୍ଭୀରା ଭିତରକୁ ପ୍ରଭୁ ଯିବେ। ଏ ଭିତର ଗମ୍ଭୀରାରେ ବିଜୟ ହେବେ, ବିଜୟ କରିଥାନ୍ତି ନାରାୟଣ। ଏବଂ ସେଠାରେ କ'ଣ ହୁଏ ନା, ସେଠାରେ ଠାକୁରଙ୍କର ଟିକେ ଭଲ ଭାବରେ ଦହି ପଞ୍ଚାମୃତରେ ମହାସ୍ନାନ ହୋଇଥାଏ ଏବଂ ସେ ମହାସ୍ନାନ ପରେ ପଞ୍ଚୋପଚାରରେ ଏକ ସ୍ୱତନ୍ତ୍ର ଭାବରେ ପୂଜା ହୋଇଥାଏ। ଖଇ ଓ କୋରା ଇତ୍ୟାଦି ସବୁ ଶୀତଳ ଭୋଗ ମହାପ୍ରଭୁଙ୍କୁ କରାଯାଇଥାଏ। କେବଳ ଶୀତଳ ଭୋଗ, ବନ୍ଦାପନା ମଧ୍ୟ କରାଯାଇଥାଏ। ଶୀତଳ ଭୋଗ ଏବଂ ବନ୍ଦାପନା ହୋଇଥାଏ। ଏବଂ ଏହି ନୀତି ସରିବା ପରେ ଶ୍ରୀ ନାରାୟଣ ପାଲିଙ୍କିରେ ବିଜୟ ପୂର୍ବକ ବିମାନ ବଡ଼ୁ ସେବକମାନେ ହରଚଣ୍ଡୀ ସାହି ଓ ମଣିକର୍ଣ୍ଣିକା ସାହି ଦେଇ ସେଇ ମାର୍ଗରେ ଆଣିଥାନ୍ତି। ଏବଂ ସେଇ ହରଚଣ୍ଡୀ ସାହି ଏବଂ ମଣିକର୍ଣ୍ଣିକା ସାହି ଯେତେବେଳେ ଶ୍ରୀ ନାରାୟଣ ଦେଇ ସେଇ ମାର୍ଗ ଆସିଥାନ୍ତି, ଅନେକ ସେବକମାନଙ୍କ ଘରେ ମଧ୍ୟ ପନ୍ତି ଭୋଗର ବ୍ୟବସ୍ଥା ରହିଥାଏ ଏବଂ ସେ ପନ୍ତି ଭୋଗ ମଧ୍ୟ ମହାପ୍ରଭୁ ସ୍ୱୀକାର କରିଥାନ୍ତି। ପୂଜାପଣ୍ଡା ସାମନ୍ତ ସେ ନୈବେଦ୍ୟ କରିଥାନ୍ତି। ବିଶେଷ କରି ମଣିକର୍ଣ୍ଣିକା ସାହିରେ ଶ୍ରୀ ପାଟଯୋଶୀ ମହାପାତ୍ରଙ୍କ ସ୍ୱଗୃହରେ ମଧ୍ୟ ବିଶେଷ ଭାବରେ ପନ୍ତି ଭୋଗର ପ୍ରତ୍ୟେକ ଅମାବାସ୍ୟାର ବ୍ୟବସ୍ଥା ହୋଇଥାଏ। ଏପରି ଭାବରେ ଆପଣମାନେ ଦେଖୁଥିଲେ ମହାପ୍ରଭୁଙ୍କର ସାଗର ବିଜୟ ନୀତି। ପତିତପାବନ ନାରାୟଣଙ୍କୁ ଦର୍ଶନ କରୁଥାନ୍ତୁ ଏହିପରି ଭାବରେ। ଏବେ ଆସନ୍ତୁ ଶ୍ରବଣ କରିବା ଇଏ ତ୍ରିବେଣୀ ଅମାବାସ୍ୟାରେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଭକ୍ତଙ୍କର ଅନୁଭୂତି ଆମେମାନେ ଶ୍ରବଣ କରିବା। ଏ ଅକିଞ୍ଚନତାର ବାଣୀକି ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।